ସୁପ୍ରଭାତମ। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଓଡ଼ିଆ ଭାଷା ସୋପାନର ପାଠ ନମ୍ବର 9। ମୁଁ ଜାଣିଛି ଆଗରୁ ଏ ପାଠଟି ପଢ଼ା ହେଇଛି, ତାହେଲେ ଆଜି ଆମେ ପୁଣି ଥରେ ତାକୁ ଅଭ୍ୟାସ କରିବା। ତ ଦେଖ, ପାଠ 9ରେ କ'ଣ ଦେଇଛି? ଆକାର ମାତ୍ରା ଦେଇଛି। କ'ଣ ଦେଇଛି? ଆକାର ମାତ୍ରା ଦେଇଛି। ତାହେଲେ ଆମେ ଆଜି ଜାଣିବା। ଦେଖ, ଏଠି ଗୋଟେ କ'ଣ ଦେଇଛି? ଏଠି ଗୋଟେ ଗୀତଟିଏ ଦେଇଛି, ଛୋଟିଆ ଗୀତଟିଏ ଦେଇଛି। ତାହେଲେ ଏଇ ଗୀତଟାକୁ ଆମେ ଘରେ ବସି ଅଭ୍ୟାସ କରିବା। ଦେଖ, ତାରା ଭରା ଆକାଶ, ଚାଷ କର 12 ମାସ, ମନ ଲଗାଇ ପଢ଼ ପାଠ, ଚାଲ ଭାଇ ଭଲ ବାଟ। ଦେଖ, ଆଉ ଥରେ ମୁଁ ପଢ଼ି ଦେଉଛି। ତାରା ଭରା ଆକାଶ, ଚାଷ କର 12 ମାସ, ମନ ଲଗାଇ ପଢ଼ ପାଠ, ଚାଲ ଭାଇ ଭଲ ବାଟ। ତାହେଲେ ଗୀତଟି ଆମେ ପଢ଼ିନେଲେ। ଏଇ ଗୀତଟିକୁ ଆମେ କ'ଣ କରିବା? ଘରେ ବସି ଅଭ୍ୟାସ କରିବା। ଠିକ୍ ଅଛି। ତାହେଲେ ଆମେ ଏବେ ଦେଖିବା ଗୀତଟିରେ କ'ଣ ଅଛି। ଆମେ କ'ଣ ପଢ଼ୁଥିଲା ଏବେ? କେଉଁ ବିଷୟରେ ଆମେ ପଢ଼ୁଥିଲା? କେଉଁ ବିଷୟରେ ପଢ଼ୁଥିଲା? ଆକାର ବିଷୟରେ ଆମେ ପଢ଼ୁଥିଲା। ତାହେଲେ ଗୀତରେ ଆମେ ଦେଖିବା ଆକାର କେଉଁ କେଉଁ ଜାଗାରେ ଲାଗିଛି। ଚାଲ ଦେଖିବା। ଦେଖ, ଆକାର କେଉଁଠି ଲାଗିଛି? ଦେଖ, ତରେ ଆକାର ତା, ରରେ ଆକାର ରା, ତ କ'ଣ ହେଲା? ତାରା। ସେଇ ପ୍ରକାର ଏଠି ରରେ ଆକାର ରାରେ ଅଛି। କେଉଁଠି ଅଛି? ଏଠି। ତ ପୂର୍ଣ୍ଣ ବାକ୍ୟ ଆମେ ତାକୁ ପଢ଼ିଲେ କ'ଣ ପଢ଼ିବା? ତାକୁ ଆମେ ଭରା ବୋଲି ପଢ଼ିବା। ତା ପାଖରେ କ'ଣ ଦେଇଛି? ଅରେ ଆକାର ଆ, କରେ ଆକାର କା, ସ, ତାଲବ୍ୟ ସ, ଆକାଶ। ତାପରେ କ'ଣ ଦେଇଛି? ଚରେ ଆକାର ଚା, ମୂର୍ଧନ୍ୟ ସ, ଚାଷ, କର 12 ମାସ। ବରେ ଆକାର ବା, ର, ମରେ ଆକାର ମା, ଦନ୍ତ ସ, 12 ମାସ। ତାପରେ କ'ଣ ଦେଇଛି ତଳେ? କେଉଁଠି ଆକାର ମାତ୍ରା ଦେଇଛି? ଏଇଠି ଦେଇଛି ନା ନାଇଁ? ଦେଇଛି। ତାହେଲେ ଆମେ ତାକୁ କେମିତି ପଢ଼ିବା? ଲ, ଗରେ ଆକାର ଗା, ଇ, ଲଗାଇ। ତାପରେ ପରେ ଆକାର ପା, ଠ, ପାଠ। ତାପରେ ତଲେ କେଉଁଠି ଦେଇଛି? ଚରେ ଆକାର ଚା, ଲ, ଭରେ ଆକାର ଭା, ଇ, ଭାଇ। ତାପରେ ଆଉ କେଉଁଠି ଦେଇଛି? ଏଠି ଦେଇଛି। ବରେ ଆକାର ବା, ଟ, ବାଟ। ତ ଆମେ ଜାଣିଗଲେ କେଉଁ କେଉଁ ଜାଗାରେ ଆକାର ମାତ୍ରା ଲାଗିଛି। ଆଉ ଥରେ ଦେଖିନେବା। ଦେଖ, ଏଇଠି ଗୋଟିଏ ଲାଗିଛି, ଏଇଠି ଗୋଟିଏ ଲାଗିଛି, ଏଇଠି ଦୁଇଟି ଲାଗିଛି, ଏଇଠି ବି ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି, ଏଇଠି ବି ଲାଗିଛି, ଏଇଠି ବି ଲାଗିଛି, ଏଇଠି ଲାଗିଛି, ଆଉ କେଉଁଠି ଲାଗିଛି? ଲାଷ୍ଟରେ ଗୋଟେ ଲାଗିଛି। ତ ଆମେ ଜାଣିଗଲେ କେଉଁ କେଉଁ ଜାଗାରେ ଆକାର ମାତ୍ର ଲାଗିଛି। ତାହେଲେ ଆମେ ଘରେ ବସି ଏହିସବୁ ଶବ୍ଦ ଗୁଡ଼ିକୁ ଅଭ୍ୟାସ କରିବା ଆଉ ଏଇ ଗୀତଟିକୁ ମନେ ରଖିବା। ତାହେଲେ ଆଜିର ଏଇ ଭିଡ଼ିଓଟି ଏଇଠି ସମାପ୍ତ ହେଲା।